ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ମୃତ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ଅନ୍ୟ ଜଣଙ୍କ ନବଜାତ ଶିଶୁର ମୃତଦେହ ଆଉ ଏକ ପରିବାରକୁ ହସ୍ତାନ୍ତର। ଉତ୍ତେଜନା ପରେ କ୍ଷମା ମାଗିଲେ ମେଡିକାଲ କର୍ତ୍ତୃପକ୍ଷ। ଭିଡ଼ ପାଇଁ ବୟସ୍କଙ୍କୁ ପୁରୀ ନ ଯିବାକୁ କହି ବିବାଦରେ ମୁଖ୍ୟ ପ୍ରଶାସକ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବା କହି ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବିଜେଡିର ଜବାବ, ତିରୁପତି ଶିରିଡ଼ି ମନ୍ଦିର ବି ଲାଗୁଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଦେଶରେ ବଢୁଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। କହିଲେ, ପିଲାଙ୍କ ଅପେକ୍ଷା ବାପା ମାଙ୍କ ଚାପ ଅଧିକ ଦାୟୀ। ତୀବ୍ର ପ୍ରତିଯୋଗିତା ଓ ପରିବାରର ତାଗିଦ ଯୋଗୁଁ ଚରମ ପଦକ୍ଷେପ ନେଉଛନ୍ତି ପିଲା। ରାଇରଙ୍ଗପୁର ପରେ ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁର୍ଲା ଭିସୁଟର ସମାବର୍ତ୍ତନ ଉତ୍ସବରେ ହେଲେ ସାମିଲ। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ଆସନ୍ତାକାଲି ବ୍ରହ୍ମକୁମାରୀ ନୂଆ ଭାରତ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିଜୟ ପରେ ନାଚ, ପରାଜୟ ପରେ ଆତ୍ମହତ୍ୟା। ସାମ୍ନାକୁ ଆସିଲା ବିଞ୍ଝାରପୁରର ଆତ୍ମହତ୍ୟା କରିଥିବା ଯୁବକଙ୍କ ନାଚିବାର ଦୃଶ୍ୟ। ସେମିଫାଇନାଲ ମ୍ୟାଚ୍ରେ ଭାରତର ବିଜୟ ପରେ ପୁଷ୍ପା ଗୀତରେ ନାଚୁଥିଲେ ଦେବରଞ୍ଜନ।